अगले जन्म आऊं मम्मी तो प्यार दे देना बस। And it's a good one!
March 7 ତାରିଖର ଏ ଭିଡ଼ିଓରେ ଟୟୋଟା ଫର୍ଚୁନର କାର୍, ଯାହାକି 160 ସ୍ପିଡ୍ରେ ଦିଲ୍ଲୀ ମେରଠ ହାଇୱେରେ ଗଡ଼ୁଥିଲା, ଗଡ଼ୁ ତ ନଥିଲା, ଦୌଡ଼ୁଥିଲା, ଆଉ ତା ସହିତ ଏକ ଲାଇଭ୍ ଭିଡ଼ିଓ ଚାଲିଥିଲା, ଅର୍ଥାତ୍ ଲାଇଭ୍ରେ କିଛି ଘଟଣା ଘଟୁଥିଲା। ଏଇ ଘଟଣାକୁ ସାରା ଦେଶ ଦେଖୁଥିଲା। କହିବାକୁ ଗଲେ 80,000 ଲୋକେ ଲାଇଭ୍ ଷ୍ଟ୍ରିମିଂ ଦେଖୁଥିଲେ ଆଉ ଦୁର୍ଘଟଣାଟି ଘଟିଲା। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା UK07 ରାଇଡରଙ୍କ ସମ୍ପର୍କରେ। ଆପଣ ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ସୋସିଆଲ ମିଡ଼ିଆରେ ଥାଆନ୍ତି ସେମାନେ ଭଲରେ ଜାଣିଥିବେ ଯେ କାହା ବିଷୟରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଅନୁରାଗ ଡୋଭାଲ, ଉତ୍ତରାଖଣ୍ଡର ନିବାସୀ, ସାରା ଦେଶରେ ମୋଟର ଭେହିକେଲ ସହିତ ସମ୍ପର୍କିତ ଥିବା ଯେଉଁମାନେ ଫ୍ୟାନ୍, ଅର୍ଥାତ୍ ସହଜରେ ବୁଝିବାକୁ ଗଲେ ଯେଉଁମାନେ ବାଇକ୍ ରାଇଡର, ଯେଉଁମାନେ କାର୍ ରାଇଡର, ସିଏ ଅନୁରାଗକୁ ଜାଣିଛନ୍ତି UK07 ନାଁରେ। UK07 ଏକ ନାଁ ନୁହେଁ, ଏକ ଇମୋସନ୍, ଏକ ଫିଲିଂ। ଯେଉଁମାନେ କି ଲୋକମାନେ ବାଇକ୍ ରାଇଡିଂ କରନ୍ତି, କାର୍ ଯେଉଁମାନେ ଚଲାନ୍ତି। ଦେଶର ସବୁଠୁ ଟପ୍ ମଡେଲ କାର୍ ଯଦି କାହା ପାଖରେ ଥାଏ ତାହେଲେ ଅନୁରାଗଙ୍କ ପାଖରେ, ଯଦି ଟପ୍ ମଡେଲ ବାଇକ୍ ଯାହା କାହା ପାଖରେ ଥାଏ ତାଙ୍କ ପାଖରେ। ଏକୁଟିଆ ବାହାରି ପାରନ୍ତି ଗୋଟିଏ କ୍ୟାମେରା ଧରିକି ସାରା ଭାରତ ବୁଲିବାକୁ। ଅନୁରାଗଙ୍କ ସହିତ ଏମିତି କ'ଣ ଘଟଣା ଘଟିଲା ଯେ ଆଜି ମେଡିକାଲ ବେଡ୍ରେ ତାଙ୍କୁ ପଡ଼ିବାକୁ ପଡ଼ିଲା? ଦର୍ଶକ ବନ୍ଧୁ, ଅନୁରାଗ ହେଉଛନ୍ତି ଏମିତି ଜଣେ ୟୁଟ୍ୟୁବର, ଏମିତି ଜଣେ ବାଇକ୍ ରାଇଡର, ଯିଏକି ନିଜ ଜୀବନରେ ନିଜେ ଜଣେ ସଂଘର୍ଷ କରିକି ଆଗକୁ ବଢ଼ିଛନ୍ତି। 14 ବର୍ଷ ବୟସରେ ଅନୁରାଗକୁ ବ୍ରେନ୍ ଟ୍ୟୁମର ହେଇଥିଲା, କିନ୍ତୁ ସେ ସେତେବେଳେ ହାରି ନଥିଲେ, ବରଂ ଜୀବନକୁ ଲଢ଼ିଥିଲେ ଏବଂ ଲଢ଼ି ଲଢ଼ି ଏତେ ବଡ଼ ସଫଳତା ପାଇଥିଲେ। ତାଙ୍କ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସିଂ କଥା ଯଦି ଆମେ ଚର୍ଚ୍ଚା କରିବା, ଇନଷ୍ଟାଗ୍ରାମରେ ପାଖାପାଖି 8 ମିଲିୟନ, ଅର୍ଥାତ୍ 8 ଲକ୍ଷରୁ ଅଧିକ ଲୋକଙ୍କର ଫଲୋଅର୍ସ ତାଙ୍କ ପାଖରେ। ୟୁଟ୍ୟୁବରେ ବି ସେମିତି ପାଖାପାଖି ସବୁ ମିଶାଇଲେ 15-20 ଲକ୍ଷ ଲୋକ ପ୍ରତିଦିନ ତାଙ୍କୁ ଫଲୋ କରନ୍ତି। ତାଙ୍କ ମାସିକିଆ ଆୟ ହେଉଛି 10ରୁ 15 ଲକ୍ଷ ଟଙ୍କା, ବର୍ଷକୁ ସେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତଥାପି ତାଙ୍କ ମନରେ ଏମିତି କ'ଣ ଥିଲା ଯେ ନିଜେ ନିଜର ଆତ୍ମଦାହ ପାଇଁ ବା ନିଜେ ନିଜର ଜୀବନକୁ ହାରିବା ପାଇଁ ସେ ଏତେ ବଡ଼ ପଦକ୍ଷେପ ନେଲେ? ଟିକେ ପଛକୁ ଯିବା ଦର୍ଶକ ବନ୍ଧୁ, 2 ବର୍ଷ ତଳର କଥା। ସବୁ କିଛି ଠିକ୍ ଥାଏ, କିନ୍ତୁ ତାଙ୍କ ଜୀବନରେ ଜଣେ ଆସନ୍ତି ଯାହାପରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ରୀତିକା ଚୌହାନକୁ ଭଲ ପାଆନ୍ତି UK07, ଅର୍ଥାତ୍ ହେଉଛି ଅନୁରାଗ ଡୋଭାଲ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୁଏ, ୟାକୁ ନେଇକି ଅନେକ ଚର୍ଚ୍ଚା ହୁଏ। ଏମିତିକି ବିଗ୍ ବସ୍କୁ ଯେତେବେଳେ ଯାଇଥିଲେ ଅନୁରାଗ, ସେ ସମୟରେ ବି ଏକଥା ଆସିଥିଲା। ଉଭୟଙ୍କର ସବୁକିଛି ଠିକ୍ ଥିଲା, କିନ୍ତୁ ଅନୁରାଗଙ୍କ ପରିବାର ବା ଅନୁରାଗଙ୍କ ଘରେ ଏ ବିବାହକୁ ରାଜି ହୋଇନଥିଲେ। କୁହାଗଲା ଯେ ବା ନିଜେ ଅନୁରାଗ ବି କହିଲେ, ଇଏ ବ୍ରାହ୍ମଣ, ସିଏ ଯେହେତୁ ଚୌହାନ ରାଜପୁତ, ଉଭୟଙ୍କ ଭିତରେ ବିବାହକୁ ନେଇକି ସହମତି ହେଲାନି। ତଥାପି ଅନୁରାଗ ରୀତିକାଙ୍କୁ ବାହା ହେଲେ। ବାହା ହେବା ପରେ ପିଲା ଛୁଆ ହେବା ନେଇ ଖବର ବି ଆସିଲା। ସବୁକିଛି ଠିକ୍ ଥିଲା, ହେଲେ ହଠାତ୍ 2-3 ମାସ ଭିତରେ ସେ ଗାୟବ ହେଇଗଲେ ସୋସିଆଲ ମିଡ଼ିଆରୁ। ସମସ୍ତେ ଖୋଜିଲେ ଯେ ଅନୁରାଗ ଗଲେ କୁଆଡ଼େ। ହଠାତ୍ 4 ତାରିଖ ଦିନ ଆସିଲେ ଏବଂ ଏକ ଭିଡ଼ିଓ ଷ୍ଟ୍ରିମ୍ କଲେ, ଆଉ ସେ ଭିଡ଼ିଓକୁ କୁହାଗଲା 2-2.5 ଘଣ୍ଟାରୁ ଅଧିକା ଭିଡ଼ିଓ, ତାକୁ ବି 40-50 ହଜାର ଲୋକ ଲାଇଭ୍ରେ ଦେଖୁଥାନ୍ତି। ଏବଂ ସେ ଭିଡ଼ିଓରେ କାନ୍ଦି କାନ୍ଦି ନିଜ ପରିବାର କଥା କହିଥିଲେ। ବୋଧେ ଏମିତି ଘଟଣା ବହୁତ କମ୍ ଦେଖାଯାଏ ଯେଉଁଠିକି ଲୋକେ ପରିବାର ବିଷୟରେ କୁହନ୍ତି, ଯେଉଁଠି ନିଜ ସ୍ତ୍ରୀ ବିଷୟରେ କୁହନ୍ତି। ହେଇପାରେ କିଛି ଲୋକେ ନିଜ ସ୍ତ୍ରୀ ବିଷୟରେ କୁହନ୍ତି ଯେ ସ୍ତ୍ରୀ ସହିତ ସମ୍ପର୍କ ଖରାପ ହେଲା, କିନ୍ତୁ ନିଜ ପରିବାର ବିଷୟରେ, ମା ବିଷୟରେ, ବାପା ବିଷୟରେ, ଭାଇ ବିଷୟରେ, ସ୍ତ୍ରୀ ବିଷୟରେ ସମସ୍ତଙ୍କୁ ତା ବିଷୟରେ କହିଥିଲେ, ଆଉ ସମସ୍ତେଠୁ କିପରି ଭାବରେ ସେ ଅଲଗା ହେଇଯାଇଥିଲେ ସେସବୁ ଘଟଣା ଗୋଟି ଗୋଟି କରି କାନ୍ଦି କାନ୍ଦି ସେ କହିଥିଲେ। ଆଉ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସାରା ଦେଶରେ ଚଳ ସୃଷ୍ଟି କରିଥିଲା। ଯେଉଁ ଯେଉଁ ୟଙ୍ଗଷ୍ଟାର ମାନେ ୟଙ୍ଗିସ୍ତାନ କୁହାଯାଏ ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଜେଞ୍ଜି କିଡ୍, ସେମାନେ ଏସବୁ ଭିଡ଼ିଓକୁ ଦେଖିଥିବେ। କିନ୍ତୁ ଆଜିର ଆଲୋଚନାରେ ଇଏ ବିଷୟ ଏଇଆ ଯେ ଏମିତି କ'ଣ ଘଟିଲା ତାଙ୍କ ଜୀବନରେ ଯାହାଫଳରେ ସେ ଏତେ ବଡ଼ ପଦକ୍ଷେପ ନେଲେ, ଜୀବନ ହାରିବାକୁ ବି ଆଗକୁ ଆସିଗଲେ। ଏ ସମୟରେ ରୀତିକାଙ୍କ କୌଣସି ପ୍ରତିକ୍ରିୟା ଆସିନି। ଯେଉଁ ସମୟରେ ମେଡ଼ିକାଲରେ ଅନୁରାଗ ପଡ଼ିଛନ୍ତି, ତାଙ୍କ ରୀତିକା ବା ପତ୍ନୀ ମେଡ଼ିକାଲକୁ ଯାଇଛନ୍ତି, ଭାଇ ପରିବାରରୁ କେହି ବି ଗୋଟେ ଲୋକ ତାଙ୍କ ପାଖକୁ ଯାଇନାହାନ୍ତି, ଦୁଇ ଚାରିଟି ସାଙ୍ଗ ଯାଇଛନ୍ତି। ଦେଖନ୍ତୁ କେତେ ବଡ଼ ବିଡ଼ମ୍ବନାର କଥା, ଯାହାର ଫେସବୁକରେ, ଯାହାର ଇନଷ୍ଟାଗ୍ରାମରେ, ଯାହାର ୟୁଟ୍ୟୁବରେ 15 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଦେଖିବା ପାଇଁ 15 ଲୋକ ବି ଯାଇନାହାନ୍ତି। ଇଏ ହେଉଛି ଆମର ସୋସାଇଟି ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ସତ। ଇଏ ହିଁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅନେକ ଲୋକେ ଭଲ ପାଆନ୍ତି। ଅନୁରାଗ ଅନେକ ଦିନ ଧରି ମେଣ୍ଟାଲ କଣ୍ଡିସନ ଖରାପ ଥିଲା, ଅର୍ଥାତ୍ ମାନସିକ ଅବସାଦରେ ବିତୁଥିଲେ। ଦିନ କେମିତି କାଟିବେ, ରାତି କେମିତି ରହିବେ, ଏସବୁକୁ ନେଇକି ଯେତେବେଳେ ଜୁଝୁଥିଲେ, ସେ ସମୟରେ ନା ତାଙ୍କ ପାଖରେ କିଏ ସାହାଯ୍ୟ ଥିଲା, ନା ତାଙ୍କ ସହିତ ବା କିଏ ସାଥ ଦେବା ପାଇଁ କିଏ ଥିଲା। ଇଏ ସବୁ ଘଟଣା ବର୍ତ୍ତମାନ ଏକ ବଡ଼ ଆଲୋଚନାର ବିଷୟ। ଅନୁରାଗ କେବଳ ନୁହନ୍ତି, ଦେଶରେ ଏମିତି ଅନେକ ଲୋକେ ଅଛନ୍ତି ଯିଏକି ମାନସିକ ଅବସାଦରେ ଅଛନ୍ତି। ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇପାରେ। ଅନୁରାଗ କଥା ଦେଖନ୍ତୁ, ମାସକୁ 10ରୁ 15 ଲକ୍ଷ ଟଙ୍କା ସେ ତାଙ୍କର କୋଲାବୋରେସନ କରିକି ପାଉଥିଲେ। ଟଙ୍କାର କୌଣସି ଅଭାବ ନଥିଲା, ଏସୋ ଆରାମର କୌଣସି ଅବସାଦ ନଥିଲା। ଜିରୋରୁ ହିରୋ ହେଇଥିଲା ଲୋକଟେ। ତା ସହିତ ମାନସିକ ଭାବରେ ଏମିତି କ'ଣ ଘଟିଲା ଯେ ସେ ଏଭଳି ଅବସ୍ଥାରେ ଆସିଲା? ଆଉ ଯଦି ବି ଆସିଗଲା, ତା ପାଖରେ ଗୋଟେ ଭଲ ବନ୍ଧୁଟେ ନଥିଲା। 15 ଲକ୍ଷ ସବସ୍କ୍ରାଇବର।
କିନ୍ତୁ 15ଟି ସାଙ୍ଗ ନାହାନ୍ତି ଯାହାକୁ ସେ ମନ ଖୋଲି କହିପାରେ। ବାରମ୍ବାର ଭିଡ଼ିଓ କଲା, ଶେଷରେ 7 ଦିନ ସେମିତି ଏକ ଫର୍ଚୁନର କାରରେ ବସିକି ନିଜ ଜୀବନକୁ ହାରିବା ପାଇଁ ଭିଡ଼ିଓ କରିଥିଲେ ଏବଂ 100 କିଲୋମିଟର, 150 କିଲୋମିଟର, 60 କିଲୋମିଟର ଦୂରରେ କାର୍ ନେଇଥିଲେ ଏବଂ ଡିଭାଇଡରରେ ନିଜେ ହିଁ ପିଟି ଦେଇଥିଲେ। ଆଉ ସେଇ ଭିଡ଼ିଓକୁ ଲୋକ ଦେଖୁଥିଲେ, 80,000 ଲୋକ। କିନ୍ତୁ ମେଡ଼ିକାଲରେ ଆଡମିଟ୍ ହେଲା ପରେ 80ଟି ଲୋକ ବି ତାଙ୍କ ପାଖକୁ ଯାଇନା। 80 କଥା ଛାଡ଼ନ୍ତୁ, 8ଟି ଲୋକ ବି ଯାଇନାହାନ୍ତି। ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ବର୍ତ୍ତମାନ ସମୟରେ ଆସିଛି। ଅନ୍ୟ ପକ୍ଷରେ ଯେତେବେଳେ ଦେଖିବା ପିତାମାତାଙ୍କ କଥାକୁ ବା ବାପା ମା କଥାକୁ ନେଇକି ଯେତେବେଳେ ଆଲୋଚନା ହେଲା, କୁହାଗଲା ତାଙ୍କ ଭାଇ ଏବେ ବର୍ତ୍ତମାନ ସମୟରେ ଆଞ୍ଚଳିକ ଗଣମାଧ୍ୟମରେ ଉତ୍ତରାଖଣ୍ଡର ଏକ ସୂଚନା ଦେଇଛନ୍ତି ଯେ ଏକତରଫା ଭାବରେ ଅନୁରାଗ ସବୁକିଛି କହୁଛନ୍ତି, ଏ ପଛରେ ଆହୁରି କିଛି କଥା ଲୁଚି ରହିଛି। ପତ୍ନୀଙ୍କ ସହିତ ମାରପିଟ କଥା ବି ସାମ୍ନାକୁ ଆସୁଛି, ସେଇଥିପାଇଁ ପତ୍ନୀ ସେଠୁ ଛାଡ଼ିକି ଚାଲି ଯାଇଥିଲେ ବୋଲି କଥା ଆସୁଛି। ଯାହା ବି କିଛି ଜୀବନରେ ଘଟୁ ଦର୍ଶକ ବନ୍ଧୁ, କିନ୍ତୁ ଗୋଟିଏ ତ ବନ୍ଧୁ ଦରକାର, ଯେଉଁ ବନ୍ଧୁ ଟିକେ ଆପଣଙ୍କ ପାଖରେ ଠିଆ ହେବ, ଆପଣଙ୍କ ସାଙ୍ଗରେ କଥା ହେବ, ଆପଣଙ୍କ ମାନସିକ ଅବସାଦକୁ ଦେଖିବ। କ୍ୟାନ୍ସର ହୁଏ, ଟିବି ହୁଏ, ଏସବୁର ମେଡ଼ିସିନ ଅଛି, କିନ୍ତୁ ମାନସିକ ଅବସାଦର ମେଡ଼ିସିନ ନାହିଁ। ଆମର ଏ ଭିଡ଼ିଓର ଏହି ବାର୍ତ୍ତା ଯେ ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଲାଇକ୍ ପାଇଁ, ଗୋଟେ ଗୋଟେ ଫଲୋଅର ପାଇଁ, ଗୋଟେ କମେଣ୍ଟ ପାଇଁ ନିଜ ମନକୁ ଅବସାଦ କରିଦିଅନ୍ତି। ଆପଣଙ୍କର 100 ଫଲୋଅର୍ସ, 1000, ଲକ୍ଷେ ଫଲୋଅର୍ସ ହେଇଗଲା ପରେ ଆପଣ ବଡ଼ ଷ୍ଟାର ବୋଲିକି ନିଜ ମାନନ୍ତି। କିନ୍ତୁ ଥରେ ଅନୁରାଗ କଥା ଭାବିଲେ ତାଠୁ କ'ଣ ବଡ଼ ହୋଇପାରିଥାନ୍ତେ? ତାଙ୍କ ଜୀବନରେ କ'ଣ ଅସୁବିଧା ଥିଲା? ତଥାପି ଅବସାଦ ଆସିଲା ନା, ମାନସିକ ଅବସାଦରେ ଗଲେ ନା। ସେଥିପାଇଁ ସାଙ୍ଗ ବନାନ୍ତୁ, ବନ୍ଧୁ ବନାନ୍ତୁ, ଯେଉଁ ବନ୍ଧୁ ଟିକେ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବ, ଆପଣଙ୍କ ପାଖରେ ରହିବ, ଆପଣଙ୍କ କଥା ବୁଝିବ। ଆମେ ଏତିକି ପ୍ରାର୍ଥନା କରିବୁ ଅନୁରାଗ ଭଲ ହେଇଯାଆନ୍ତୁ, ଘରକୁ ଫେରି ଆସନ୍ତୁ, ସବୁକିଛି ଠିକ୍ ହେଇଯାଉ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯଦି ମାନସିକ ଅବସାଦରେ ଅଛନ୍ତି, ନିଜ ବନ୍ଧୁ, ପରିବାର, ପତ୍ନୀ, ପ୍ରେମିକାକୁ, ପ୍ରେମିକକୁ ଜଣାନ୍ତୁ। ନମସ୍କାର, ମୁଁ ପ୍ରସେନଜିତ।